ନମସ୍କାର, ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ପୁଅକୁ ଭଲ କରିବା ପାଇଁ ବାପା ମାଆଙ୍କ ପାଖରେ ଯେତେ ସବୁ ବିକଳ୍ପ ଥିଲା ସବୁ ସରିଗଲା, ହେଲେ ଭଲ ହୋଇପାରିଲା ନାହିଁ ବୌଦ୍ଧର 12 ବର୍ଷର କାହ୍ନା। ଗୋଟିଏ ଦୁର୍ଘଟଣା ବଦଳାଇ ଦେଲା ପୁରା ଜୀବନ। ଏବେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଖୋର୍ଦ୍ଧାର ବିଶ୍ୱନାଥଙ୍କ ପରିବାର। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ସେଣିକି ଯାଇ। ଜଗତସିଂହପୁରର ଦିବାକର ବେହେରାଙ୍କ ପରିବାର ଉପରେ ମାଡ଼ି ପଡ଼ିଛି ବିପଦର ପାହାଡ଼। 2 ବର୍ଷ ହେଲା କଷ୍ଟ ପାଉଛି କୁନି ଝିଅ ପ୍ୟାରୀ। ଅସ୍ୱାଭାବିକ ଭାବେ ଡାହାଣ ଗାଲରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ଶେଷରେ ଦେଖିବା ମୟୂରଭଞ୍ଜର ପାରିତୁଭିଙ୍କ ଦୁଃଖଦ କାହାଣୀ। ଆସନ୍ତୁ ଆରମ୍ଭ କରିବା ଆଜିର ମଣିମା ଶୁଣିବା ହେଉ। ପୁଅକୁ ଭଲ କରିବା ପାଇଁ ବାପା ମାଆଙ୍କ ପାଖରେ ଯେତେ ସବୁ ବିକଳ୍ପ ଥିଲା ସବୁ ସାରିଦେଲେ। ଘରେ ସୁନା ଗହଣାଠୁ ଆରମ୍ଭ କରି ଜମି ବନ୍ଧା ପକାଇଲେ, ହେଲେ ପୁଅକୁ ଭଲ କରିପାରିଲେ ନାହିଁ। 12 ବର୍ଷର ପୁଅ ପାଠ ପଢ଼ିବା ବୟସରେ ଅଜଣା ରୋଗରେ ପଡ଼ି ଏବେ ମାନସିକ ବିକୃତ। ଅଧିକ ଚିକିତ୍ସା ପାଇଁ ପରିବାର ପାଖରେ ଆଉ ଟଙ୍କା ନାହିଁ। ଦେଖିବା ବୌଦ୍ଧ କଣ୍ଟାମାଳ ବ୍ଲକ କଣ୍ଟାପଡ଼ା ଗାଁର ଏହି ରିପୋର୍ଟ।
ବୌଦ୍ଧ କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଗାଁର 12 ବର୍ଷ ବୟସର କାହ୍ନା ବିଶି ଗତ 2.5 ବର୍ଷ ତଳେ ଅଜଣା ରୋଗରେ ପଡ଼ି ମାନସିକ ଶକ୍ତି ହରାଇ ବସିଲା। ପ୍ରଥମେ ବୌଦ୍ଧ ଡାକ୍ତରଖାନାରେ ଚିକିତ୍ସା ଚାଲିବା ସହ ଔଷଧ ଖାଇ ଘରେ ରହୁଥିଲା। ପୁଅ ଏଣେ ତେଣେ ଚାଲି ଯାଉଥିବାରୁ ବାଧ୍ୟ ହୋଇ ପୁଅକୁ ବାନ୍ଧି ରଖୁଛନ୍ତି। ଜନ୍ମ ହେବା ପରେ ସବୁ ଠିକ୍ ଠାକ୍ ଥିଲା, ସ୍କୁଲ ବି ଯାଉଥିଲା, ପାଠ ପଢୁଥିଲା। ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ଧୀରେ ଧୀରେ ମାନସିକ ସନ୍ତୁଳନ ହରାଇ ବସିଲା। ଏବେ ନା କିଛି କାହାକୁ କହୁଛି ନା କିଛି ବୁଝିପାରୁଛି। ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର ଓ ପରେ ବେଙ୍ଗାଲୁରୁ ମଧ୍ୟ ନେଇ କାହ୍ନାର ଚିକିତ୍ସା କରାଇଛନ୍ତି। ଔଷଧ ଖାଇବା ପରେ କାହ୍ନାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିଲା। ଦୂର ବାଟ ଆଉ ଅଧିକ ଖର୍ଚ୍ଚାନ୍ତ ଯୋଗୁଁ ସବୁବେଳେ ବେଙ୍ଗାଲୁରୁ ନେଇ ଚିକିତ୍ସା କରାଇବା ସମ୍ଭବ ହେଉନାହିଁ।
ଛୁଆ ବେଲେ ଭଲ ଥିଲା, 2.5 ବର୍ଷ ତକ ଓହ୍ଲେଇକି ଥିଲା, ଖେଲା ବୁଲା ଖୁଆ ପିଆ ସବୁ କରୁଥିଲା। 2.5 ବର୍ଷ ହେଲା ଏନ୍ତା ପଲା ଉଡ଼ା କଲା, ଏନ୍ତା କାଁ ହେଲା ପଲଉଛେ ବୋଲିକରି ମୁଇଁ ସମସ୍ତଙ୍କୁ କୁହାକୁହି କଲି। କିଛି ସବୁଆଡ଼େ କରିକରି ପୁରା ନିହାଲ ହେଇକରି ମୋର ଛୁଆ ଗୋଟେ ବି ପାଠ ପଢୁଥିଲା। 17 ବର୍ଷ ହେଲା ମୋର ଛୁଆକେ ମୁଇଁ ପାଠ ବି ପଢେଇ ନି ପାରିଲି। ମୋର ପିଲା ଗୋଟେ ତାମିଲନାଡୁ ବି ଗଲା, ଘର ହଲିଆ ବି ରହିଲା। ମୁଇଁ ଦେଲି ତାହାକୁ କରି ମୁଇଁ କେତେ ଉଲ କରି କରି ରଖିଲି। ସେ ଛୁଆ ମାନେ ବି ମୋର ଲାଗି ବର୍ବାଦ ହେଇଗଲେ, ମୋର ଇ ଛୁଆ ଲାଗି ବି ସେ ଛୁଆ ମାନେ ବର୍ବାଦ ହେଲେ ଆଜ୍ଞା।
ବାନ୍ଧିକି ରଖବାକେ ପଡୁଛି ଆଜ୍ଞା। ତ ପାଠ ସାଠ ବି ଆର୍ କିଛି ପଢି ପାରିଲାନି। ଏଛେନକା ଜାଲ ମାର୍କିସ୍ ଟାଇପ୍ର ହଉଛି। ହଁ ସାର୍, ଜାଲ ଆମେ ତ ସବୁ ତାମାନେ ଘାଟି ହଉଛୁ, ଜାଲ ତାର ପିଛାରେ କିଏ କାହିଁ ବି ଯାଇପାରିବାନି, ଭୋକ ଶୋଷ ବି ହେଇଯାଉଛୁ। ହଁ, ସରକାରୀ ସାହାଯ୍ୟ ଯଦି କେନ୍ତା ଟିକେ ଯଦି ତାମାନେ ମିଲତା, ହଁ ବୋଲେ ଟିକେ ଦେଖେଇଛୁ ଆଡ଼େ ସାଡ଼େ ଟିକେ।
ଏବେ ବେଳେବେଳେ ରାତିରେ ହଠାତ୍ ଅଚେତ ହୋଇଯାଉଛି। କେତେବେଳେ ନିଶ୍ୱାସ ନେବାରେ ଅସୁବିଧା ହେଉଛି ତ ଆଉ କେତେବେଳେ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଯୋଗୁଁ ବଡ଼ ପାଟି କରୁଛି। ଭଗବାନଙ୍କ ଭରସାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବାପା ମା। ଘରର ଆର୍ଥିକ ଭାର ସଜାଡ଼ିବାକୁ କାହ୍ନାର ବଡ଼ ଭାଇ ଦାଦନ ପାଇଁ ରାଜ୍ୟ ବାହାରକୁ ଯାଇଛନ୍ତି। ଏଭଳି ସ୍ଥିତିରେ କାହ୍ନାର ଔଷଧ ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସିଡିଏମ୍ଓ ମଧ୍ୟ କାହ୍ନାର ଅଧିକ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ସବୁ ଯୋଜନାକେ ନେଇକରି ସରକାରୀ ଯୋଜନା ହିସାବରେ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ଆମ ଖୁଣ୍ଟିଗୁଡ଼ା ଗ୍ରିଭେନ୍ସ ହେଇଥିଲା, ସେଇଠି ନେଇକରି ସରକାରଙ୍କୁ ଜଣାଇଥିଲେ। ସେଥିରେ ବି ଜିଲ୍ଲାପାଳ କିଛି ସାହାଯ୍ୟ କରିନାହାନ୍ତି। ବର୍ତ୍ତମାନ ସରକାରୀ ସାହାଯ୍ୟ ମିଳିଲେ ମାନେ ନିଶ୍ଚୟ ଭଲ ହେବ ବୋଲି ମୋର ବି ଆଶା।
ମୁଁ ତ ରୋଗୀ ଦେଖିନି, କିନ୍ତୁ ଏଇଭଳିଆ ରୋଗୀ ପାଇଁ ଚିକିତ୍ସା ଆମର ଓଡ଼ିଶାରେ ଅଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁସାରେ ଏସବୁ ତ ଆଜିକାଲି ମାଗଣାରେ ବି ବହୁତ ପ୍ରାରବ୍ଧ ହେଉଛି। ସେଥିଲାଗି କଲେକ୍ଟରଙ୍କ ପାଖରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆମେ ବି ପଇସା ଦେଇପାରିବା। ତାକୁ ଆପଣ ଆଣନ୍ତୁ, ଶୀଘ୍ର ଆମେ ବୁର୍ଲାକୁ ପଠାଇଦେବା, ହେଲେ ତାର ପ୍ରାଣରକ୍ଷା ହେଇପାରିବ, ସେ ଭଲ ହେଇପାରିବ।
ଜନ୍ମରୁ ଭଲ ଥିଲା, ପାଠ ପଢୁଥିଲା।
ହେଲେ ସେସବୁ ବେଶୀ ଦିନ ରହିପାରିଲା ନାହିଁ। ପାଠ ପଢ଼ିବା ବୟସରେ ବାପା ମାଙ୍କ ଉପରେ ସମସ୍ତ କାମ ପାଇଁ ନିର୍ଭର କରୁଛି କାହ୍ନା। ସରକାରୀ ସହାୟତା ସହ ଅଧିକ ଚିକିତ୍ସା ମିଳିଲେ ପୁଣି ଥରେ ଭଲ ହୋଇପାରନ୍ତା କାହ୍ନା।
ଗୋଟିଏ ଦୁର୍ଘଟଣା ବଦଳାଇ ଦେଲା ପୁରା ଜୀବନ। ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଖୋର୍ଦ୍ଧା କୁମାରବସ୍ତ ଗାଁର ବିଶ୍ୱନାଥଙ୍କ ପରିବାର। ଦୁର୍ଘଟଣା ପରେ ମେରୁଦଣ୍ଡରେ ସମସ୍ୟା ହେବାରୁ ଅଚଳ ହୋଇଯାଇଛି ଦୁଇ ଗୋଡ଼। ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ଭତ୍ତା, ରାସନ ଚାଉଳ ମିଳୁଛି, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ କି ଚିକିତ୍ସା ପାଇଁ ଅର୍ଥ ନାହିଁ। ସରକାରୀ ସହାୟତାକୁ ଅନେଇ ବସିଛନ୍ତି ପୁରା ପରିବାର। ବିଡ଼ିଓ କହିଛନ୍ତି ତଦନ୍ତ ହେବ, ଆବଶ୍ୟକ ପଡ଼ିଲେ ଯୋଗାଇ ଦିଆଯିବ ଘର।
ଖୋର୍ଦ୍ଧା ବ୍ଲକ କୁମାରବସ୍ତ ଗାଁର ବିଶ୍ୱନାଥ ହାତୀ 8 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ମେରୁଦଣ୍ଡ ହାଡ଼ରେ ଆଘାତ ଲାଗିଥିଲା। ଫଳରେ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ସେଇଦିନଠାରୁ ଏହି ହ୍ୱିଲ୍ ଚେୟାରରେ ବିତୁଛି ଜୀବନ। ଚିକିତ୍ସା କରି କରି ସର୍ବସ୍ୱାନ୍ତ ହେବା ପରେ ଏହି ପରିବାର ଏବେ ହତାଶ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ନଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ପରିବାରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ନିଜର ଏକମାତ୍ର ଝିଅକୁ ନିଜ ମାଉସୀ ଘରେ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ବିଶ୍ୱନାଥ। ସରକାରୀ ଘର ପାଇଁ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। 2017 ମସିହାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଘର ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଏବେ ଯାଏ ସେ କାର୍ଯ୍ୟକାରୀ ଅପେକ୍ଷାରେ। ସେହିପରି ସରକାରଙ୍କ ପକ୍ଷରୁ ରାସନ ଚାଉଳ 15 କେଜି, ଭିନ୍ନକ୍ଷମ ଭତ୍ତା 700 ଟଙ୍କାରେ ପୂରା ପରିବାର ଚଳୁଛି।
ସରକାରଙ୍କ ପାଖକୁ ତିନି ତିନି ଥର ଗଲି ଗ୍ରିଭାନ୍ସ କଲେକ୍ଟର ଅଫିସ। ମୋର ଘର ନାହିଁ, ଭଙ୍ଗା ଘର ଫନିରେ ଭାଙ୍ଗି ଯାଇଛି। ତାପରେ ମୁଁ ତିନି ଥର ଯାଇକି ଫେରିକି ଆସିଲା ପରେ ବି ଅଟୋ ଭଡ଼ା ଦିନକୁ 200 ଟଙ୍କା ଲେଖା ଥରକେ ଦେବି। ଆଉ ଇନ୍ଦିରା ଆବାସଟା କହି କହି ହେଲାନି କି କୌଣସି ମୋ କୁଡ଼ିଆ କି ମୋ ପ୍ରକାର କୌଣସି ଜିନିଷ ପାଇନି ମୁଁ। ଆଉ ଖାଲି ରାସନ 5 କିଲୋ ଲେଖା, ମୋର 5 କିଲୋ, ମୋ ସ୍ତ୍ରୀ, ତିନିଟା ପରିବାର ହେଲି 15 କିଲୋ ପାଉଛି। ଆଉ ଭତ୍ତା ପାଉଛି 700 ଟଙ୍କା, ସେତିକି। ମୁଁ ଆଉ କୌଣସି ସରକାରୀ ସାହାଯ୍ୟ ପାଇନି କି ମୁଁ ଯେତେ ଥର ଗଲାଣି କୌଣସି ସାହାଯ୍ୟ ମୋତେ ମିଳୁନି ଆଉ।
ଅସୁବିଧା, ତାଙ୍କର ତ ଦେହ ଖରାପ, ତାଙ୍କ ପାଇଁକା ମେଡ଼ିସିନ ଆଉ ପଢ଼ି ରହିବା ପାଇଁକା ଘର ନାହିଁ, ଚଳିବା ପାଇଁ ଅସୁବିଧା ହେଉଛି। ଆଉ ଝିଅ ତ ସିଆଡ଼େ ରହୁଛି, ପାଠ ପଢ଼ୁଛି, ଛାଡ଼ି ଦେଇଛୁ। ସରକାର ଟିକେ ଯାହା ସାହାଯ୍ୟ କଲେ ସେ ଟିକେ ଭଲ ହେଇପାରନ୍ତେ।
ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ସେସବୁ ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚୁଛି ତାହା ଏହି ପରିବାରକୁ ଦେଖିଲେ ଅନୁମାନ କରିହେଉଛି। ତେଣୁ ବିଶ୍ୱନାଥଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ସବୁ ମହଲରୁ ଅନୁରୋଧ କରାଯାଇଛି। ସେପଟେ ଖୋର୍ଦ୍ଧା ବିଡିଓ କହିଛନ୍ତି, ତଦନ୍ତ ପରେ ପରିବାରକୁ ଘର ନେଇ ସହାୟତା ଯୋଗାଇ ଦିଆଯିବ।
ଇଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଆଉ ୟାଙ୍କର ପାରିବାରିକ ସ୍ଥିତି ଏତେ ସୁଦୃଢ଼ ନୁହଁ। ଏ ଚଳିବା ପାଇଁ ବି ବହୁତ ଅକ୍ଷମ, ଚିକିତ୍ସା ପାଇଁ ୟାଙ୍କର ଅର୍ଥ ବି ସକ୍ଷମ ନୁହଁ। ତେଣୁ ସେଥିପାଇଁ ସରକାର ୟାଙ୍କୁ ଯଦି କିଛି ପ୍ରୋତ୍ସାହନ ବା ସାହାଯ୍ୟ କରନ୍ତେ, ଇଏ ଲୋକଟି ଉପକୃତ ହୁଅନ୍ତା।
ତାଙ୍କର ତ ସବୁ ପ୍ରକାର ଅସୁବିଧା, ଆଉ ସୁବିଧା କିଛି ନାହିଁ, ଚଳିବା ପାଇଁ କି ଅସୁବିଧା। ଆଉ ଏମିତି ତ ହେଲେ ଗାଡ଼ି ଆକ୍ସିଡେଣ୍ଟରେ ଘର ନାହିଁ, କିଛି ତ ସୁବିଧା ନାହିଁ। ଆଉ ସରକାର ତରଫରୁ ଯଦି କିଛି ମିଳନ୍ତା ଆଉ ଭଲ ହୁଅନ୍ତା ଆଉ।
ସରକାର ଦାବି କରାହେଇଛି, ତାଙ୍କର ଯେତିକି ହକ୍ ପାଇବା ଦରକାର କଥା ସେ ପାଇବା ଦରକାର। ଯେତିକି ଘରଟିଏ ହେଲେ ଭଲ ହୁଅନ୍ତା, ଆର୍ଥିକ ଚଳିବା ସଂସ୍ଥା ଟିକେ ଭଲ ହେଲେ ଭଲ ହୁଅନ୍ତା। ଏଇସବୁ ଟିକେ ଚଳିବାକୁ ସୁବିଧା କରାହୁଅନ୍ତା, ସରକାର କରନ୍ତେ ଯଦି ସବୁ ବହୁତ ପ୍ରକାର ସୁବିଧା ହୁଅନ୍ତା।
ନାଇଁ, ଏବେ ତ ଆମର 2019-20ର ଟାର୍ଗେଟ୍ ଆସିଛି। ଆମେ ତାଙ୍କର ତଦନ୍ତ କରି ଦେଖିବୁ, ଯଦି ତାଙ୍କର ପରମାନେଣ୍ଟ ୱେଟ୍ ଲିଷ୍ଟ ଥିବ ଏବଂ ଏଲିଜିବୁଲ୍ ଥିବେ, ନିଶ୍ଚିତ ଆମେ ତାଙ୍କୁ ଘର ଦେଇଦେବୁ।
ଦୁର୍ଘଟଣା ପରେ ଦୀର୍ଘ 8 ବର୍ଷ ହେଲା ହ୍ୱିଲ୍ ଚେୟାରରେ ବିଶ୍ୱନାଥ। ସ୍ତ୍ରୀ ମମତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ସହାୟତାର ହାତ ବଢ଼ାଇଲେ ପୁଣି ଥରେ ଚଳିପାରନ୍ତେ ବିଶ୍ୱନାଥ।
ମଣିମା ଶୁଣିବା ହୁରେ ବର୍ତ୍ତମାନ ନେଇଯିବା ଏକ ଛୋଟ ବିରତି। ବ୍ରେକ୍ ପରେ ସ୍ୱାଗତ। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ସେଣିକି ଯାଇ। ଭାଗ୍ୟରେ ଯାହା ଲେଖା ଅଛି ତାହା ଘଟିବ। ଆଉ ବିପଦ ବା ଦୁଃଖ ଯେତେବେଳେ ଆସିବ, ସାଥିରେ ସହୋଦରଙ୍କୁ ନେଇ ମଧ୍ୟ ଆସିବ।
ଏଭଳି ଏକ ପରିବାର ହେଉଛି ଜଗତସିଂହପୁର ରଘୁନାଥପୁର ବ୍ଲକ ଅନ୍ତର୍ଗତ ତରିକୁନ୍ଦ ଗାଁର। ନା ଦିବାକର ବେହେରା। ଦିବାକରଙ୍କ ଦୁଃଖର କାହାଣୀ ବେଶ ଲମ୍ବା। ତାଙ୍କ ଦୁଃଖ କେବେ ସରିବ ତାହା କିଏ କହିବ? ବଞ୍ଚିବା ପାଇଁ ଏବେ ସହାୟତା ଲୋଡ଼ିଥିବା ବେଳେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ଗାଁର ଦିବାକର ବେହେରା। କିଛି ବର୍ଷ ତଳେ ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ ହସଖୁସିରେ ଚାଲିଥିଲା ସଂସାର। ନିଜେ ରୋଜଗାର କରୁଥିବା ବେଳେ ପୁଅ ଓ ଝିଅମାନେ ପାଠ ବି ପଢ଼ିଛନ୍ତି। ହେଲେ ଏହି ପରିବାରରେ 2011 ପରଠାରୁ ଯେମିତି ଗ୍ରହଣ ଲାଗିଯାଇଛି। ମାଡ଼ି ଆସିଛି ଗୋଟିଏ ପରେ ଗୋଟିଏ ବିପଦ। ସୁସ୍ଥ ସବଳ ଥିବା ଦିବାକରଙ୍କୁ ମୋତିଆବିନ୍ଦୁ ହୋଇଥିବାରୁ ଅସ୍ତ୍ରୋପଚାର କରିଥିଲେ। ବାସ୍, ତା ପରଠାରୁ ଦୁଇ ଆଖିକୁ ଆଉ କିଛି ବି ଦେଖାଯାଉନି। ବାଡ଼ି ଧରିଲେ କିମ୍ବା ପରିବାର ଲୋକଙ୍କ ସହାୟତାରେ ଯାଆସ ଆଉ ଉଠ୍ ବସ୍ ସବୁକିଛି। ବଡ଼ ପୁଅ ପ୍ରଦୀପ୍ତ ବିକମ୍ ପଢ଼ିବା ପରେ ଏକ ବୀମା କମ୍ପାନୀରେ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ଗତ 2 ବର୍ଷ ତଳେ ହଠାତ୍ ସେ ପଡ଼ିଗଲେ। ଡାକ୍ତରଙ୍କୁ ଦେଖାଇବା ପରେ ଜଣାପଡ଼ିଲା ସେ କ୍ୟାନ୍ସରରେ ଆକ୍ରାନ୍ତ। କଟକ ବଡ଼ ମେଡିକାଲଠାରୁ ଆରମ୍ଭ କରି ଆପୋଲୋ ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ, ହେଲେ ଭଲ ହୋଇପାରୁନାହାନ୍ତି ପ୍ରଦୀପ୍ତ। ଜମି, ବାଡ଼ି, ସୁନା, ରୂପା ଯାହା କିଛି ଥିଲା ସବୁ ବିକ୍ରି କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଦିବାକରଙ୍କ ପରିବାର ଲୋକେ।
ମୋ ଆଖି ମୋତିଆବିନ୍ଦୁ ବୋଲି କହିଲେ, ଟେଷ୍ଟ କରିକି ନେଇଗଲେ କେଉଁଠି ଜଗତସିଂହପୁର ମେଡ଼ିକାଲକୁ। ସେଠି ରଖିକି ରାତିରେ ରାତି 12ଟା 1 ବେଳକୁ 520 ଜଣଙ୍କର ଅପରେସନ୍ କଲେ ସେଇଦିନ। ତେଣୁ ମୋତେ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଉ ନେଇଗଲେ, ସେଇଗୁଡ଼ା ଶୋଇଦେଲେ, ପାଣି ଗୁଡ଼ାକ ପଡ଼ିଲା ସେଇ ଆଖିରେ। ଭିକ ମାଗିଲା ଭଳିଆ ନାଇଁ, ଜମିବାଡ଼ି ଆଉ ନାହିଁ, ଯାହା ଥିଲା 2 ମାଣେ ଜମି ବିକିଦେଲି ପୁଅ ପାଇଁ, 2ଟା ଗାଈ ବିକିଦେଲି, ସବୁ ପୁଅ ପିଛାରେ ଲାଗିଗଲା। କିନ୍ତୁ ଭଲର କୌଣସି ଆଶା ନାହିଁ। ଯେଉଁଠି ଗଲୁ ସେ କହିଲେ 4 ଲକ୍ଷ ଆଣ, ଆପୋଲୋ କହିଲା।
ମୁଁ ପଡ଼ିଛି କେତେବେଳେ ମୋର ହୋସ୍ ନାହିଁ। ବାପାଙ୍କୁ ଭାଇ ଭଉଣୀମାନେ ଡାକିଲେ, ବାପା କିଏ ପଡ଼ିଛନ୍ତି? ନା ଭାଇ ପଡ଼ିଯାଇଛି, ରମ୍ କବାଟ କଲେ। ସେ ତ ଅନ୍ଧ ଲୋକ, ସେ ଦେଖିପାରୁନାହାନ୍ତି। ସେଠୁ କବାଟ ଖୋଲିଲେ। ମୁଁ ଜୋରିକିରି କହିପାରୁନି ମୋ ଚେଷ୍ଟ ଦରଜ ଅଛି ବୋଲି। ସେଠୁ କବାଟ ଖୋଲିଲେ, କବାଟ ଖୋଲିଲା ବେଳେ ଦେଖିଲା ବେଳକୁ ବେହୋସ ହେଇ ପଡ଼ିଛି। ଆମ ପାଖରୁ ସେ କୌରାଲି ପିଲାଟିଏ, ସିଏ ଆମ ପାଖରୁ ନେଇକି ଗଲା। କ'ଣ ଜଗତସିଂହପୁର ମୋତେ ଫେରେଇ ଦେଲେ, କହିଲେ ଏ ପେସେଣ୍ଟ ଆମ ଦ୍ୱାରା ନୁହେଁ, ତମେ ନେଇଯାଅ କଟକ ନେଇଯାଅ। ସେ ସାନ ଭଉଣୀଟି ମୋତେ କଟକ ନେଇକି ଗଲା। ଔଷଧ ସବୁ ଅଛି ସାର୍, କିନ୍ତୁ ଅସୁବିଧା ହେଉଛି ଏଇଆ କି ମୁଁ ଚାଲିପାରୁନି। ଆଉ ଚାଲିଲା ବେଳକୁ ଯେତେବେଳେ ଜବରଦସ୍ତି ଚାଲିବାକୁ ଚେଷ୍ଟା କରୁଛି, କେତେବେଳେ ଫିଟ୍ସ ମାରିଯାଉଛି, କେତେବେଳେ ମୁଁ ପଡ଼ିଯାଉଛି।
ଦିବାକର ଓ ତାଙ୍କ ପତ୍ନୀଙ୍କୁ ଭତ୍ତା ମିଳୁଛି, ହେଲେ ସେତିକିରେ ଘର ଚଳିବା ଅସମ୍ଭବ ହୋଇପଡୁଛି। ସାନ ଝିଅ କନକଲତା ପିଲାଙ୍କୁ ଟ୍ୟୁସନ କରି କିଛି ରୋଜଗାର କରୁଛନ୍ତି। ଏପରିକି ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଦୁଇ ଭଉଣୀଙ୍କ ବିବାହ ମଧ୍ୟ ହୋଇପାରୁନି। କେବଳ ଏତିକିରେ ଦିବାକରଙ୍କ ଦୁଃଖ ସରିନି। ଦୁଇ ବଖରା ଘର ଥିଲା, ହେଲେ କିଛିଦିନ ତଳେ କୌଣସି କାରଣରୁ ଘର ମଧ୍ୟ ଜଳିଗଲା। ଏବେ ପଲିଥିନ୍ ତଳେ 5 ପ୍ରାଣୀ କୁଟୁମ୍ବ କେମିତି ଚଳୁଥିବେ ତାହା ସହଜରେ ଅନୁମେୟ। ଓଳିଏ ଖାଇଲେ ଓଳିଏ ଉପାସ। ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଏହି ଅସହାୟ ପରିବାର।
ପୁଅର ତ ଟ୍ୟୁମର ହେଲା, ଟ୍ୟୁମର ପରେ କ'ଣ ଅପରେସନ୍ ହେଲା। ଅପରେସନ୍ ପରେ କହିଲେ ଲାଇଟ୍ ପକାଇବାକୁ କଟକ ମେଡ଼ିକାଲରେ। ଆଉ କ'ଣ ସେ ଭଲ ଆଗରୁ ଚାଲୁବୁଲୁ କଥାବାର୍ତ୍ତା ସବୁ କରୁଥିଲା। ଆଉ 29 ଲାଇଟ୍ ପର୍ଯ୍ୟନ୍ତ ଠିକ୍ ଥିଲା। 30ଟା ଲାଇଟ୍ ଯେଉଁଦିନ ପୁଣି ସେ ଆଗ ଭଳିଆ ପୁଣି ବାତ ମାରିଲା ଭଳିଆ ହେଲା। ତାପରେ ସେମାନେ କହିଲେ କି ଏଇଟା ବ୍ଲଡ଼ କମରୁ ହେଉଛି, କିଛି ଅସୁବିଧା ହେବନି। କିନ୍ତୁ ଆମେ 2 ବର୍ଷ ହେଲାଣି ଆମେ ହଇରାଣ ହେଇକି ଚାଲିପାରୁନେ। ତାକୁ ପିଲାମାନେ ଝିଅ ଦୁଇଟି ପାଖରେ ଅଛନ୍ତି, ସେମାନେ ଯାହା ନେଇକିରି ଯିବା ଆସିବା କରୁଛୁ।
ଏବେ ତ ବାପାଙ୍କର ଅପରେସନ୍ ପରେ ବାପା ଅନ୍ଧ ହେଲା ପରେ ସିଏ ବସିଲେ, ଭାଇଟି କ୍ୟାନ୍ସର ପେସେଣ୍ଟ ହେଇକି ସିଏ ବି ବସିଲେ। ଘର ପରିସ୍ଥିତି ଏବେ ଆଉ ଭଲ ନାହିଁ। ଯାହା ମୁଁ ଟ୍ୟୁସନ୍ କରି ଯେତିକି ଚଳଉଛି ଚଳଉଛି, ଆଉ ଗୋଟେ ଓଳିଏ ଖାଇଲେ ତ ଓଳିଏ ଉପାସ ରହିବାକୁ ପଡ଼ୁଛି। ସରକାରୀ ସାହାଯ୍ୟ ବି କିଛି ମିଳୁନି। ଇନ୍ଦିରା ଆବାସ ପାଇଁ ଦୌଡ଼ିଲି, ସେ ବି ହେଲାନି। ରାସନ କାର୍ଡ଼ ପାଇଁ କହିଛନ୍ତି ଦେବେ ବୋଲି, ଦେଉନି, ଏପର୍ଯ୍ୟନ୍ତ ହେଇନାହିଁ।
ଦିବାକରଙ୍କ କରୁଣ କାହାଣୀ ପଞ୍ଚାୟତରେ ଜାଣିବା ସହ ଜିଲ୍ଲାପାଳଙ୍କ ଦୃଷ୍ଟିରେ ମଧ୍ୟ ପଡ଼ିଛି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ପ୍ରଦୀପ୍ତଙ୍କୁ କ୍ୟାନ୍ସର ହୋଇଥିବାରୁ ରେଡ୍କ୍ରସ୍ ପକ୍ଷରୁ 30,000 ଟଙ୍କା ଓ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ପ୍ରଦାନ କରାଯାଉଛି। ଘର ଜଳିଯାଇଥିବାରୁ ଏକ ପକ୍କା ଘର ଯୋଗାଇ ଦେବା ପାଇଁ ପଞ୍ଚାୟତ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏପରିକି ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସରପଞ୍ଚ କହିଛନ୍ତି।
ତ ସେଥିପାଇଁ କି ପଞ୍ଚାୟତ ତରଫରୁ ତାଙ୍କୁ ତାଙ୍କର ଭତ୍ତା ବି ତାଙ୍କ ବାପାଙ୍କର ବି ମିଳୁଛି, ତାଙ୍କ ମାଆଙ୍କୁ ବି ତାଙ୍କୁ ବି ମିଳୁଛି। ତ ତାଙ୍କର ଯେଉଁ ଆର୍ଥିକ ସହାୟତା ପାଇଁକି ଆମର ଆସିଥିଲେ, ଶାନ୍ତି କମିଟି ତରଫରୁ ଆସିଥିଲେ, ଜିଲ୍ଲାପାଳ ମହାଶୟ ଦ୍ୱୟ ଆସିଥିଲେ, ସିଏ ବି ତାଙ୍କୁ 30,000 ଟଙ୍କାର ସହାୟତା ପ୍ରଦାନ କରିଥିଲେ। କ୍ୟାନ୍ସର ତାଙ୍କ ପୁଅର କ୍ୟାନ୍ସର ପାଇଁ ସହାୟତା ପ୍ରଦାନ କରିଥିଲେ। ଏବଂ ପଞ୍ଚାୟତ ତରଫରୁ ତାଙ୍କର ବି ରାସନର ବ୍ୟବସ୍ଥା ନଥିଲା, ସେଥିପାଇଁ ବି ଆମେ ବ୍ୟବସ୍ଥା କରିଦେଇଛୁ। ତାଙ୍କର ଯେଉଁ ପୁଅର ଯେଉଁ ଅଛି, ତାଙ୍କୁ ଅନ୍ନପୂର୍ଣ୍ଣା କାର୍ଡ଼ ମାଧ୍ୟମରେ ମିଳିବ ଏବଂ ତାଙ୍କର ବି ରାସନ କାର୍ଡ଼ ଆମର କରାଯାଇଛି।
ପଞ୍ଚାୟତଠାରୁ ଜିଲ୍ଲା ପ୍ରଶାସନ ଯାଏଁ ଦିବାକରଙ୍କ ପରିବାର ସମ୍ପର୍କରେ ସମସ୍ତେ ଅବଗତ। ହେଲେ କେବେ ଖୁସିର ଆଲୋକ ମିଳିବ, ତାରି ଅପେକ୍ଷାରେ ଏହି ଅସହାୟ ପରିବାର। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାପା ମାଙ୍କର ସେ ନୟନ ପିତୁଳା। ପ୍ରଥମ ସନ୍ତାନ ଭାବେ ସ୍ନେହରେ ନାଁ ରଖିଥିଲେ ପ୍ୟାରୀ। ଜନ୍ମବେଳେ ମୁହଁରେ ତାର ଛୋଟିଆ ଦାଗଟିଏ ଥିଲା। ବାପା ମା ଏଥିପ୍ରତି ବିଶେଷ ଧ୍ୟାନ ଦେଇନଥିଲେ। ହେଲେ ଧୀରେ ଧୀରେ ତାହା ବଢ଼ିବାକୁ ଲାଗିଲା। ଡାହାଣ ପାଖ ଗାଲରେ ଅସମ୍ଭବ ଭାବେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। 2 ବର୍ଷ ହେଲା କଷ୍ଟ ପାଉଛି ପ୍ୟାରୀ। କୁନି ଝିଅର ଚିକିତ୍ସା ପାଇଁ ବାପା ମାଙ୍କ ନିକଟରେ ସମ୍ବଳ ନାହିଁ। ସରକାରୀ ସହାୟତା ମିଳିଲେ ପ୍ୟାରୀ ଭଲ ହୋଇଯିବ ବୋଲି ଆଶା ରଖିଛନ୍ତି ବାପା ମା।
କେନ୍ଦୁଝର ବାଁସପାଳ ବ୍ଲକ ନୟନକୋଟ ପଞ୍ଚାୟତ ଶାଗପାଲି ଗାଁର ନଣ୍ଡାଖୁରା ସାହି। ଏଠାରେ ବସବାସ କରନ୍ତି ଜନସନ ମୁଣ୍ଡା ଓ ଶାନ୍ତି ମୁଣ୍ଡାଙ୍କ ପରିବାର। 2 ବର୍ଷର ଝିଅ ପ୍ୟାରୀକୁ ନେଇ ଏବେ ଚିନ୍ତାରେ ପୁରା ପରିବାର। ଦୁନିଆ କଣ ଦେଖିବା ପୂର୍ବରୁ ଝିଅ ପ୍ୟାରୀର ଗୋଟିଏ ଆଖି ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। ପ୍ୟାରୀର ଗାଲରେ ଅସମ୍ଭବ ଭାବରେ ବଢୁଛି ମାଂସ ପିଣ୍ଡୁଳା। ଏତେ ମାତ୍ରାରେ ବଢି ଚାଲିଛି ଯେ ଏବେ ତାର ଗୋଟିଏ ଆଖି ମାଂସ ପିଣ୍ଡୁଳା ତଳେ ଲୁଚି ଯାଇଛି। ଜନ୍ମ ହେବା ବେଳେ ମୁହଁରେ କେବଳ ଗୋଟିଏ ଛୋଟିଆ ଦାଗ ଥିଲା। ତେବେ ଏଥିପ୍ରତି କେହି ବିଶେଷ ଧ୍ୟାନ ଦେଇନଥିଲେ। ତେବେ ଆଗକୁ ଏହା ଏତେ ବଡ଼ ସମସ୍ୟା ଭାବରେ ଉଭା ହେବ, ତାହା କେହି କଳ୍ପନା କରିନଥିଲେ। ଟଙ୍କା ଅଭାବରୁ ଏବେ କୁନି ପ୍ୟାରୀର ଚିକିତ୍ସା ହୋଇପାରୁନି।
ଏଟା ଦାଗ ବଢ଼ିଆ ଥିଲା, ସେଟା ନେଇ ବଢ଼ିଗଲା। 2 ବର୍ଷ ତ ହେଇଗଲା। କଟକ ଯାଇଥିଲି ଯେ କଟକରୁ ଫେରନେ 5 ବର୍ଷ ଯାଏଁ ଅପରେସନ୍ ହେବ ବୋଲି କହିନେ। ସରକାରର ସାହାଯ୍ୟ।
ତାର ଚେହେରାରେ ଯେତେ ଇଏ ବାହାରିଛି ନା, ସେଟା ତାର ବହୁତ ଅସୁବିଧାରେ ପଡ଼ିଛି। ଏଇ ପିଲାଟାର ଦୁଃଖ କଷ୍ଟ ହିସାବରେ ଆମେ ତ ଗରିବ ଲୋକ, କିଛି ଆଉ କରି ନାଇଁ ପାରୁଛୁ। ସେଇ ହିସାବରେ ଆପଣ ଟିକେ ଚେଷ୍ଟା କରିଦିଅନ୍ତୁ।
ମୂଲ ଲାଗିଲେ ଜନସନ ଓ ଶାନ୍ତିଙ୍କ ଘରେ ଚୁଲି ଜଳେ। ଏପରିକି ଘରର ଚାଳ ଛପର କରିବାକୁ ମଧ୍ୟ ସମ୍ବଳ ନାହିଁ। ତେଣୁ ପଲିଥିନ୍ ତଳେ ରହିବାକୁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ଝିଅର ବ୍ୟୟବହୁଳ ଚିକିତ୍ସା କରିବା ପରିବାର ପାଇଁ ସାତ ସପନ। ବର୍ଷେ ତଳେ ପ୍ୟାରୀକୁ କଟକ ନେଇଥିଲେ। ହେଲେ ମେଡିସିନ କିଣି ନପାରି ଘରକୁ ଫେରି ଆସିଥିଲେ ପରିବାର। ନଣ୍ଡାଖୁରା ସାହିରେ ଅଧିକାଂଶ ଗରିବ ଶ୍ରେଣୀର ଲୋକେ ବସବାସ କରନ୍ତି। ସେମାନେ ମଧ୍ୟ ପ୍ୟାରୀର ଚିକିତ୍ସାରେ କୌଣସି ପ୍ରକାର ସାହାଯ୍ୟ କରିବାକୁ ଅକ୍ଷମତା ପ୍ରକାଶ କରିଛନ୍ତି। ଏପରି ସ୍ଥଳେ ସରକାରୀ ତଥା ଅନ୍ୟ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଦ୍ୱାରା ପ୍ୟାରୀ ନୂଆ ଦୁନିଆ ଦେଖିବ ବୋଲି ଆଶା ରଖାଯାଇଛି। ସେପଟେ ସରପଞ୍ଚ କହିଛନ୍ତି, ଶିଶୁଟିର ଉନ୍ନତ ଚିକିତ୍ସା ପାଇଁ ପ୍ରଶାସନକୁ ଜଣେଇବେ।
ମାଂସ ବଢ଼ିଯାଇଛି ଆଖିରେ, ସେଥିପାଇଁ ଦେଖିପାରୁନାହିଁ। କେତେ ହଇରାଣ ହେଉଛନ୍ ମା ବାପା ମାନେ, ଆଉ ଆମେ ଗରିବ ଲୋକ, ଏଠି କିଛି କାମ କରୁନାହିଁ। ସରକାର ଦ୍ୱାରା ସାହାଯ୍ୟ ହେଲେ ଛୁଆଟା ଭଲ ହେଇଯିବ ବୋଲି ଆମେ ଭାବୁଛୁ।
ସେ ଛୁଆକୁ କଟକ ନେଇଥିଲେ, କିନ୍ତୁ ପଇସା ପତ୍ର ଅଭାବ ଯୋଗୁଁ ଟ୍ରିଟମେଣ୍ଟ କରିପାରିଲେନି। ତାଙ୍କ ପାଖରେ ଯେହେତୁ ପଇସା ନାହିଁ, ସେମାନେ ପ୍ରାଇଭେଟ୍ ମେଡ଼ିକାଲ ସହଯୋଗ କିଛି କରିପାରିବେନି। ତାଙ୍କୁ ଟିକେ ଗଭର୍ଣ୍ଣମେଣ୍ଟରୁ ଭଲ ଭାବରେ ମେଡ଼ିସିନ ସୁବିଧା ସୁଯୋଗ କଲେ ଛୁଆଟା ସୁସ୍ଥ ସବଳ ହେଇକରି ରହିପାରିବ।
ଅସ୍ତ୍ରୋପଚାର ଦ୍ୱାରା ହେଉ କିମ୍ବା ଅଧିକ ଚିକିତ୍ସା, 2 ବର୍ଷର ଝିଅ ପ୍ୟାରୀର ରୋଗ କିଭଳି ଭଲ ହୋଇପାରିବ ସେ ନେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମଣିମା ଶୁଣିବା ହୁରେ ବର୍ତ୍ତମାନ ନେଇଯିବା ଆଉ ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ସରକାରୀ ସହାୟତା ସାତ ସପନ, ବେସାହାରା ପାଲଟିଛନ୍ତି ଏକ ଆଦିବାସୀ ପରିବାର। ପରିବାରର ଦୁଃଖ କହିଲେ ନ ସରେ। ଅଜଣା ରୋଗରେ ଚାଲିଗଲେ ଶ୍ୱଶୁର ଏବଂ ସ୍ୱାମୀ। ଶାଶୁ ଓ 6ଟି ପିଲା ପାଇଁ ଦିନକୁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟକର। ନା ଘର, ନା ବିଧବା ଭତ୍ତା, ନା ଚାଉଳ, ପ୍ରଶାସନ ପକ୍ଷରୁ କିଛି ବି ମିଳିନି। ସରକାରୀ ସହାୟତା ପାଇଁ ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ, ଏମିତିକି ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ଯାଇଛନ୍ତି, ହେଲେ କିଛି ଲାଭ ହୋଇନି। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନ୍ତର୍ଗତ ଟୋଲଗଡ଼ିଆ ଗାଁର ପାରିତୁଭିଙ୍କ ଦୁଃଖଦ କାହାଣୀ।
ବଣ ଜଙ୍ଗଲ ଭିତରେ ଭଙ୍ଗା କାନ୍ଥ ଆଉ ଘରକୁ ସାହା ଭରସା ଖଣ୍ଡିଏ ପଲିଥିନ୍। ଏ ହେଉଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ଟୋଲଗଡ଼ିଆ ଗାଁ। ଆଉ ଏହି ଭଙ୍ଗା ଦଦରା କୁଡ଼ିଆରେ ରୁହନ୍ତି 8 ପ୍ରାଣୀ କୁଟୁମ୍ବ। ସୁଖ ଦୁଃଖରେ ଚାଲିଥିଲା ସଂସାର। ଅଜଣା ରୋଗରେ ଶ୍ୱଶୁର ଓ ସ୍ୱାମୀ ଦାମ ତୁଭି ଚାଲିଗଲେ। ସ୍ତ୍ରୀ ପାରି ତୁଭି ଶାଶୁ ଓ 6ଟି ପିଲାଙ୍କୁ ନେଇ ବର୍ତ୍ତମାନ ସଂସାର ଚଲାଇଛନ୍ତି। ବଡ଼ ଝିଅର ବିବାହ ସରିଛି, ହେଲେ କେମିତି ଚଳିବେ, ପିଲାଙ୍କ ମୁହଁରେ ଦିଓଳି ଖାଇବା କେମିତି ଦେବେ ତାହା ଅସମ୍ଭବ ହୋଇପଡୁଛି। ଶାଳପତ୍ର ହିଁ ପାଲଟିଛି ସାହା ଭରସା। ଶାଳପତ୍ର ଖଲି ବିକ୍ରି କରି ଯାହା ଦୁଇ ପଇସା ମିଳେ ସେଥିରେ ଚଳୁଛି ଜୀବନ।
Hunyarinya goiyana anya kuwa goiyana buta ପଇସା କାଇନା ମେତନା ଉଆ ଦୂର ରାପୁଟ ଗିୟା ଅସୁବିଧା ମେନା ଆଲେୟା ଆଇ ମେତନା ଚିମ୍ ସରକାର କାଗେ କାଜିମ ତେନେ ଉଆ ଦୂର ରାପୁଡେ ଇନ୍ଦିର ବାସୁଆ କାଲେ ନା ମେତନା ବାନୁଆ।
ମୋ ଘରେ ନାହିଁ, ଘରେ ବି ସବୁ ଇଏ ହେଇଛି, ଚାଉଳ ଦିଆହେଇନି, କିରାସିନ ଦିଆହେଇନି, ଘର ବି ଦିଆହେଇନି। ସରକାର ଆମର ଦିଅ।
ଆଦିବାସୀ ଜନଜାତି ପରିବାର ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ଏହି ପରିବାର ପାଖରେ ପହଞ୍ଚିନି କୌଣସି ବି ଯୋଜନା। ବିଧବା ଭତ୍ତା, ସରକାରୀ ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ହୋଇଛନ୍ତି, ହେଲେ କିଛି ଲାଭ ହୋଇନି। ତେଣୁ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସମାଜସେବୀ। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ପାରିତୁଭିଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ସହକାରୀ ଜିଲ୍ଲାପାଳ କହିଛନ୍ତି।
ତାଙ୍କ ପରିବାରର ଆବଶ୍ୟକତା ଅଛି ଖଣ୍ଡେ ନିହାତି ଘର। 10 ଜଣ ପରିବାର ବର୍ତ୍ତମାନ ତାଙ୍କର, 10 ଜଣଙ୍କ ପାଇଁ ଦବା କଥା ତାଙ୍କୁ ଚାଉଳ ଆଉ କିରାସିନି ଆସିନେଇ କିରୋସିନ ଦବା କଥା ଆଉ କରେଣ୍ଟ ବି ଟିକେ ଦବା କଥା। ଜଙ୍ଗଲ ଭିତରେ ହାତୀ କେତେବେଳେ ଆସୁଛନ୍ତି, ସାପ ବି ବାହାରୁଛନ୍ତି, ସେ ବହୁତ ଥର କହିଛନ୍ତି, ଲୋକ ଇଏ କରିଛନ୍ତି। କିନ୍ତୁ ତାଙ୍କୁ ଟିକେ ସରକାରଙ୍କୁ ଜଣାନ୍ତୁ ଯେ ତାଙ୍କୁ ଭତ୍ତାଟା, ବିଧବା ଭତ୍ତାଟା କରିଦିଅନ୍ତୁ ଆଉ ତାଙ୍କର ଯେଉଁ ଚାଉଳ ଆଉ କିରୋସିନ ଏତିକି ତାଙ୍କୁ ଦିଅନ୍ତୁ।
ଦେଖନ୍ତୁ, ବ୍ୟବସ୍ଥା ନିଶ୍ଚିତ ଭାବରେ ଅଛି। ଯେଉଁମାନେ ଅବହେଳିତ, ନିଷ୍ପେଷିତ କିମ୍ବା ଆମର ଆଦିବାସୀ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆମର ଶିକ୍ଷା ବ୍ୟବସ୍ଥାରେ ବହୁତ କିଛି ବ୍ୟବସ୍ଥା ରହିଛି ଏବଂ ଯେହେତୁ ଆପଣ ରିପୋର୍ଟ କରୁଛନ୍ତି ସେ କାହିଁକି ତାଙ୍କୁ ମିଳିପାରିନି, ଆମେ ତା ବିଷୟରେ ଗୋଟେ ଏନକ୍ୱାରି କରିବୁ, ବୁଝିବୁ ଆଉ ତାଙ୍କର ଯାହା ଆବଶ୍ୟକତା ଅଛି ଆମେ ପରବର୍ତ୍ତୀ ସମୟରେ ତାକୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ଜଙ୍ଗଲ ଭିତରେ ରହୁଥିବାରୁ ହାତୀ ଆଉ ସାପଙ୍କ ଆତଯାତ ଏମାନଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଆଶା ରଖିବା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାରିତୁଭିଙ୍କ ପାଖରେ ପହଞ୍ଚିବ ଆଉ ସେମାନଙ୍କ ଜୀବନରେ କିଛିଟା ଉନ୍ନତି ଆସିପାରିବ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଏବଂ ଦୁର୍ଗତଙ୍କ ସମସ୍ୟା ପ୍ରଶାସନ କାନରେ ପଡ଼ିବ, ଥଇଥାନ ଏବଂ ଚିକିତ୍ସା ପାଇଁ ସହାୟତାର ହାତ ଲମ୍ବି ଆସିବ। ସମୟ ସରିଛି, ମଣିମା ଶୁଣିବା ହଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।